ଶୁଭଲକ୍ଷ୍ମୀ ମୋ ସହିତ ଯୋଡ଼ି ହୋଇଛନ୍ତି ବିନ୍ଦୁସାଗର କୂଳରୁ। ଶୁଭଲକ୍ଷ୍ମୀ, ଯାହା ପୂର୍ବରୁ ମଧ୍ୟ ଆପଣ ଆଲୋଚନା କରୁଥିଲେ ବା ଲୋକମାନଙ୍କର ପ୍ରତିକ୍ରିୟା ନେଉଥିଲେ କି ପରମ୍ପରା ସହିତ ଜଡ଼ିତ ହେବା ସହିତ ସଚେତନ ମଧ୍ୟ ଭୁବନେଶ୍ୱର ନାଗରିକ ବେଶ ଅଛନ୍ତି, ବର୍ତ୍ତମାନ ଚିତ୍ର କିଭଳି ରହିଛି, ପରିବେଶ କିଭଳି ଦେଖୁଛନ୍ତି ଆପଣ?
ପୁଷ୍ପମାଲ୍ୟ ପ୍ରଦାନ କରିବେ, ତାପରେ ସମସ୍ତଙ୍କୁ ଉତ୍ତରୀୟ ପ୍ରଦାନ କରିବେ।
ଦେଖନ୍ତୁ, ଆଜିର ଏଇ ଯୋଉ ଧର୍ମ ମାସର ଶେଷ ଦିନ ରହିଛି, ସମସ୍ତେ ଦିନଟିରେ ଆଜି ସେଇ ଯୋଉ ପୁରୁଣା ପରମ୍ପରା, ଆମ ଐତିହ୍ୟକୁ ମନେ ପକାଇକି ସମସ୍ତେ ଏଠି ଏକାଠି ହେଇଛନ୍ତି। ଆପଣ ଦେଖିପାରୁଥିବେ ବିନ୍ଦୁସାଗର ପରିସର ଯେଉଁଭଳି ଭାବେ ଜନସମୁଦ୍ର ଆମେ କହିପାରିବା ଗୋଟେ ପ୍ରକାର ହେଇଯାଇଛି। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଆସି ଏଠି ଉପସ୍ଥିତ ରହିଛନ୍ତି। ଏଠି ଯୋଉ ଡଙ୍ଗା ଭସା ପରମ୍ପରା ରହିଛି, ସେ ପରମ୍ପରାରେ ସାମିଲ ହେଇଛନ୍ତି। ଅନ୍ୟପଟେ ଆମେ ଯଦି ଦେଖିବା, ଯୋଉ ଏକାମ୍ର ସାଂସ୍କୃତିକ ପରିଷଦ ତରଫରୁ ଏଠି ସ୍ୱତନ୍ତ୍ର କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ଏଠି ଯୋଉ ବୋଇତ ବନ୍ଦାଣ ଉତ୍ସବ, ବର୍ତ୍ତମାନ ଭୁବନେଶ୍ୱର ମେୟର ଆସିକି ଏଠି ପହଞ୍ଚି ସାରିଛନ୍ତି। କିଛି ସମୟ ମଧ୍ୟରେ ଏଇ ଯୋଉ ବୋଇତ ବନ୍ଦାଣ ଉତ୍ସବ କାର୍ଯ୍ୟକ୍ରମ ଏଇ ଆରମ୍ଭ କରାଯିବ। ଅନ୍ୟପଟେ ଡଙ୍ଗା ଭସା କାର୍ଯ୍ୟକ୍ରମ ଏବେ ମଧ୍ୟ ଜାରି ରହିଛି। ଅନେକ ଶ୍ରଦ୍ଧାଳୁ ଅଛନ୍ତି। କ'ଣ କହିବେ ମ୍ୟାଡାମ, କେତେ ମହତ୍ଵ ରହିଛି, ଆପଣ ଡଙ୍ଗା ଭସେଇକି ଆସିଲେ ଆଜି ଦିନର?
बहुत खुशी, बहुत खुशी का मौसम ये है, दिन है, बहुत खुशी लगा आज का दिन। भगवान जगन्नाथ का पूजा भी किए जाते हैं और भगवान लिंगराज का जगन्नाथ भगवान लिंगराज भगवान का पूजा।
कहाँ से?
हम भुवनेश्वर से हैं। मैं एक्चुअली रहती हूँ रायपुर, छत्तीसगढ़ से हूँ।
ये जो उड़िया कल्चर है, आप भी इसमें शामिल है, तो कैसा लग रहा है?
बहुत अच्छा लग रहा है, मुझे तो बहुत अच्छा लगता है कार्तिक पूर्णिमा। हम सुबह से उठ जाते हैं कार्तिक पूर्णिमा के दिन डोंगा भसाएंगे करके, जो कि बहुत अच्छा लगता है।
भगवान जी का दर्शन भी हुआ, महाप्रभु लिंगराज का दर्शन हुआ?
जी, बहुत अच्छा लगा दर्शन करके। बहुत भीड़ था इस दिन, बहुत बहुत अच्छा लगता है।
क्या कर
देशवासियों, सारे उड़ीसा वासियों को अनेक अनेक अभिनंदन। इस कार्तिक पावन तिथि में हम याद करते हैं हमारे पूर्वजनों को। उनके याद में वो लोग कैसे जाते थे, अपना सादा बहू बिजनेस करने जाते थे, बाली जाते थे, उसके पावन में इसको याद करके हम यहाँ का डोंगा भसा रहे हैं। और क्या, सबको अनेक अनेक शुभकामनाएं।
ଆପଣ ଶୁଣୁଥିଲେ ଯେଉଁଭଳି ଭାବେ କେବଳ ରାଜ୍ୟ ନୁହଁ, ରାଜ୍ୟ ବାହାରୁ ବି ଯେଉଁ ଶ୍ରଦ୍ଧାଳୁମାନେ ଆସିଛନ୍ତି, ସେମାନେ ମଧ୍ୟ ଏଇ ଯେଉଁ ପରମ୍ପରାରେ ସାମିଲ ହେଇଛନ୍ତି। ଓଡ଼ିଆ ପରମ୍ପରା ତାକୁ ଐତିହ୍ୟକୁ ମନେ ପକାଇ ଏଥିରେ ସାମିଲ ହେଇଛନ୍ତି, ଡଙ୍ଗା ଭସଉଛନ୍ତି। ଆଉ କିଛି ଶ୍ରଦ୍ଧାଳୁ ଅଛନ୍ତି। ଆପଣ ଆସିଛନ୍ତି ଡଙ୍ଗା ଭସେଇବାକୁ, କେତେ ମହତ୍ଵ ରହୁଛି ଆଜି ଦିନର?
ବହୁତ ଭଲ ଲାଗୁଛି। ନା, ସବୁ ବର୍ଷ ଏଇଠିକି ଆସୁନି, କିନ୍ତୁ ଏଇଟା ଫାର୍ଷ୍ଟ ଟାଇମ୍ ଆସିଛୁ ମ୍ୟାରେଜ୍ ପରେ।
ବର୍ତ୍ତମାନ ସମୟରେ ଆମେ ଯଦି ଦେଖିବା, ଆଧୁନିକ ସମୟରେ କିନ୍ତୁ ଆମେ ପରମ୍ପରାକୁ ଏବେ ବି ମନେ ରଖିଛେ। ଆପଣ ଫ୍ୟାନ୍ସି ଡଙ୍ଗା ଆଣିଛନ୍ତି, କିନ୍ତୁ କଦଳୀ ପାଟୁଙ୍ଗା ଡଙ୍ଗା ମଧ୍ୟ ଆଣିଛନ୍ତି।
ନିହାତି, ସେଇଟା ତ ଆମର ଓଡ଼ିଆ ସଂସ୍କୃତି ଅନୁସାରେ ସେଇଟା ଆମର ପରମ୍ପରା, ତ ସେଇ ହିସାବରେ ଆମେ ତାକୁ ମାନିବା ନିହାତି ଦରକାର।
କ'ଣ କହିବେ? କେମିତି ଲାଗୁଛି?
ବହୁତ ବହୁତ ଖୁସି ଲାଗୁଛି।
ସବୁ ବର୍ଷ ଆସନ୍ତି ଏଠି ଡଙ୍ଗା?
ନାଇଁ, ଏଇଟା ଫାର୍ଷ୍ଟ ଟାଇମ୍।
ଆପଣ ଶୁଣୁଥିଲେ ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା। ଅନ୍ୟପଟେ ଆମେ ଯଦି ଦେଖିବା, ଯେହେତୁ ବିନ୍ଦୁସାଗରର ପ୍ରତିଟି ଘାଟରେ ଭିଡ଼ ଲାଗି ରହିଛି ଶ୍ରଦ୍ଧାଳୁମାନଙ୍କର, ସେଥିପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପୋଲିସ ପ୍ରଶାସନ ଅଛନ୍ତି, ଓଡ୍ରାଫ ଟିମ୍ ମଧ୍ୟ ଅଛନ୍ତି। କୌଣସି ପ୍ରକାର ଅଘଟଣ ଯେପରି ନ ହୁଏ, ସେଥିପାଇଁ ସମସ୍ତେ ସଜାଗ ରହିଛନ୍ତି। ବିନ୍ଦୁସାଗର ଯଦି ଆମେ ଦେଖିବା, ପ୍ରତି ଘାଟରେ ପୋଲିସ ପ୍ରଶାସନ ଆଉ ଓଡ୍ରାଫ ଟିମ୍ ରହିଛନ୍ତି। ସାର୍, କ'ଣ କହିବେ, ଆପଣ କେତେବେଳୁ ଡ୍ୟୁଟିରେ ଲାଗିଲେଣି ଏଠି?
ଆମେ ତ ଦିନ ରାତି 1ରୁ ଡ୍ୟୁଟି ଲାଗିଯାଇଛୁ।
କେମିତି, କାରଣ ଏତେ ଭିଡ଼ ରହୁଛି, ସେଥିପାଇଁ ଲୋକଙ୍କୁ ମାନେ ପାଣି ଭିତରକୁ ନ ଯିବାକୁ କେମିତି ସଚେତନ କରୁ?
ଏଇ ତ ଉପରେ ଲେଖା ଅଛି, ପାଣି ବେଶୀ ଗହୀର ପାଣିକୁ ଯାଆନ୍ତୁନି। ତାପରେ ବି ଆମର ଭଲେଣ୍ଟିୟର ଭାଇମାନେ ବି ମଝିରେ ମଝିରେ ଆନାଉନ୍ସ କରୁଛନ୍ତି, ନାଇଁ ଗଭୀର ପାଣିକି ଯାଆନ୍ତୁନି। ଏଠି ଆମେମାନେ ବି ଲୋକମାନଙ୍କୁ ଆୱାରନେସ୍ କରୁଛୁ। ଆମର ଓଡ୍ରାଫ ଭାଇମାନେ ବି ଅଛନ୍ତି, ଫାୟାର ଟିମ୍ ଆମର ଅଛି, ସେମାନେ ଆୱାରନେସ୍ କରୁଛୁ। ଏବେ ଠିକ୍ ଠିକ୍ ଚାଲିଛି, ସୁରୁଖୁରୁରେ ଚାଲିଛି, ଭଲ।
ପ୍ରତି ଘାଟରେ ଜଗି ରହିଛନ୍ତି?
ମୁଁ ତ ଏଇ ଘାଟ କଥା କହିବି, ମୁଁ ତ ଆଉ କଥା କହିପାରିବିନି। ଆମ ଘାଟରେ ଲୋକ ଭଲରେ ସୁରୁଖୁରୁରେ ଚାଲିଛି ଆଉ ସୁରୁଖୁରୁରେ ହେଉଛି, କିଛି ଅସୁବିଧା ନାହିଁ। ଏପର୍ଯ୍ୟନ୍ତ ଅଭିଯୋଗ ନାହିଁ, ଏପର୍ଯ୍ୟନ୍ତ ଅଭିଯୋଗ ନାହିଁ।
ଆଚ୍ଛା, କେମିତି, କାରଣ ବହୁ ସଂଖ୍ୟାରେ ଭିଡ଼ ରହୁଛି, ଲୋକ ଆସୁଛନ୍ତି, ପାଣି ଭିତରକୁ କିଏ ପଶିଯିବେ, ପାଣି ବହୁତ ଗଭୀର ଅଛି, କେମିତି?
ନାଇଁ, ଏଇଟା ତ ଆମର ପରମ୍ପରା, ଏଇଟା ଲୋକଙ୍କ ଏଇଟା ଉତ୍ସାହ, ଏଇଟା ଆମ ପରମ୍ପରା। ତେଣୁ ଏଠି ସୁରୁଖୁରୁରେ ଚାଲିଛି। ଲୋକମାନେ ବି ସମସ୍ତଙ୍କୁ ଆମର ସରକାରଙ୍କୁ ବହୁତ ସହଯୋଗ କରୁଛନ୍ତି, ପୋଲିସ ଭାଇକୁ ସହଯୋଗ କରୁଛନ୍ତି, ଫାୟାର ବାଲା ସହଯୋଗ କରୁଛନ୍ତି, ଓଡ୍ରାଫ ଟିମ୍ ସହଯୋଗ କରୁଛନ୍ତି। ଆମର ଠିକ୍ରେ ଚାଲିଛି, ଭଲ ଅଛି।
ଆପଣ ଦେଖିପାରୁଥିବେ, ଏଇ ଚିତ୍ର ଦେଖିପାରୁଥିବେ। ବର୍ତ୍ତମାନ ଏଇ ଯେଉଁ ମୁଁ କହୁଥିଲି, ଏକାମ୍ର ସାଂସ୍କୃତିକ ପରିଷଦ ପକ୍ଷରୁ ଯେଉଁ ସ୍ୱତନ୍ତ୍ର ଭାବେ ବୋଇତ ବନ୍ଦାଣ ଉତ୍ସବ କରାଯାଇଛି, ସାଧବ ସାଧବାଣୀ ବେଶରେ କୁନି କୁନି ପିଲାମାନେ ରହିଛନ୍ତି। ଯେଉଁ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ପାଇଁ କିଛି ସମୟ ମଧ୍ୟରେ ଏଇଟା ଆରମ୍ଭ ହେବ। ମେୟର ଆସିକି ପହଞ୍ଚି ସାରିଛନ୍ତି। ସେଥିପାଇଁ ଏଇ ଯେଉଁ ପରମ୍ପରା ଯେଉଁ ରହିଛି, ସାଧବ ଯେତେବେଳେ ସାଧବମାନେ ବାଣିଜ୍ୟ ପାଇଁ ଯାଉଥିଲେ, ସେ ସମୟରେ ସାଧବାଣୀମାନେ ଧୂପ ଦୀପ ଦେଇକି ତାଙ୍କର ଯେଉଁ ବନ୍ଦାପନା କରୁଥିଲେ, ସେଇ ପରମ୍ପରା ବା ସେ ତାର ପ୍ରତିଛବି ଏଠି ଦେଖିବାକୁ ମିଳୁଛି। ଆପଣ ଦେଖିପାରୁଥିବେ ଯେଉଁ କୁନି କୁନି ପିଲାମାନେ ଏଠି ରହିଛନ୍ତି। କ'ଣ କହିବେ, ଆପଣ ସାଧବାଣୀ ବେଶରେ ଆସିଛନ୍ତି, କେମିତି ଲାଗୁଛି?
ଭଲ ଲାଗୁଛି। ସାଧବାଣୀ ବେଶରେ ଆସିଛି। ଆମ ଓଡ଼ିଶା ପରମ୍ପରା ଯେହେତୁ ଅଛି, ଯେକୌଣସି ଶୁଭ କାମ କରିବା ଆଗରୁ ଆମେ ବନ୍ଦାପନା କରି ତାକୁ ଶୁଭ ଆରମ୍ଭ କରିବା କଥା। ଭଲ ଲାଗୁଛି କି ମୋ ସାଧ ବୋହୂ ହେଇକି ବନ୍ଦେଇ ପାରୁଛି।
କେତେ ମହତ୍ଵ ରହୁଛି ଆଜି ଦିନର?
ବହୁତ ମହତ୍ତ୍ୱ ରହୁଛି। ଆମେ ସେହି ମହତ୍ତ୍ୱକୁ ଉଜାଡ଼ି ରଖିବା ପାଇଁ ଆମେ ସବୁ ବର୍ଷ ସାଧବ ବୋହୂ ବନ୍ଦେଇଥାଉ। ଆମେ ପୁରୁଣା ସଂସ୍କୃତିକୁ ଉଜାଡ଼ି ରଖିବା ପାଇଁ ଶୁଭ କାମରେ ବାହାରୁଥିବା ଲୋକମାନଙ୍କୁ ଆମେ ବନ୍ଦେଇ ଯେପରିକି କି।
ଆପଣ ସାଧବ ବେଶରେ ଆସିଛନ୍ତି?
ଆଜ୍ଞା, ଭଲ ଲାଗୁଛି।
କେମିତି ଲାଗୁଛି?
ଆଜ୍ଞା, ବହୁତ ଭଲ ଲାଗୁଛି ଏଇଠି ଆସିକି ଆଉ ମନ ଖୁସି ଲାଗୁଛି।
କୁନି କୁନି ବେଶରେ ଯେଉଁ ସାଧବ ସାଧବାଣୀ ମାନେ ଅଛନ୍ତି, ଆଉ କିଛି ପ୍ରତିକ୍ରିୟା ଆମେ ମଧ୍ୟ ନବା ଯେଉଁମାନେ ଅଛନ୍ତି ଏଠି। ସାଧବ ବେଶରେ ଆସିଛ, କେମିତି ଲାଗୁଛି ଆଜି ଦିନ ଯେଉଁ କାର୍ତ୍ତିକ ପୂର୍ଣ୍ଣମୀ ବୋଇତ ବନ୍ଦାଣ ଉତ୍ସବ ଏଥିରେ ଆପଣ ସାମିଲ ହେଇଛନ୍ତି?
ବହୁତ ଭଲ ଲାଗୁଛି।
ମୁଁ ଯେମିତି କହୁଥିଲି, କିଛି ସମୟ ଭିତରେ ଏଇ ଯେଉଁ ବୋଇତ ବନ୍ଦାଣ ଉତ୍ସବ କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ। ବର୍ତ୍ତମାନ ସମସ୍ତେ ଅତିଥିମାନେ ଉପସ୍ଥିତ ହେଇସାରିଲେଣି। କିଛି ସମୟ ଭିତରେ ଏଇ ଯେଉଁ ପ୍ରତିବର୍ଷ ଏକାମ୍ର ସାଂସ୍କୃତିକ ପରିଷଦ ତରଫରୁ ଏଇ ଯେଉଁ ବୋଇତ ବନ୍ଦାଣ ଉତ୍ସବ ଆୟୋଜନ କରାଯାଇଥାଏ, ଏଥିରେ ସ୍ୱତନ୍ତ୍ର ଭାବେ ଯେଉଁ ସେଇ ସମୟରେ ଯେତେବେଳେ ଆମର ପୁରୁଣା କାଳରେ ଯେତେବେଳେ ସାଧବମାନେ ବାଣିଜ୍ୟ ପାଇଁ ଯାଉଥିଲେ, ସେମାନଙ୍କୁ କିଭଳି ବନ୍ଦାପନା କରିକି ତାଙ୍କୁ ପଠାଯାଉଥିଲା, ସେଇ ଚିତ୍ର ବା ସେ ସମୟର ସେଇ ସ୍ମୃତିକୁ ମନେ ପକାଇକି ଏଠି ଏଇ ଯେଉଁ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି ଏକାମ୍ର ସାଂସ୍କୃତିକ ପରିଷଦ ତରଫରୁ। ବର୍ତ୍ତମାନ ମଧ୍ୟ ଏଇ ଚାଲିଛି, ଆଉ କିଛି ସମୟ ମଧ୍ୟରେ ଏହା ଆରମ୍ଭ ହେବ।
ନିଶ୍ଚିତ ଭାବରେ। ତେବେ ଶୁଭଲକ୍ଷ୍ମୀ, ଇଏ କିଛି ନିଆରା ଚିତ୍ର ଆମେ ଦେଖୁଛୁ ପିଲାମାନଙ୍କୁ ନେଇକି ଏବଂ ଅନେକ ଜନସମୁଦ୍ର ମଧ୍ୟ ପରିଲକ୍ଷିତ ହେଉଛି। ଏଠି ଗୋଟିଏ ପ୍ରଶ୍ନ ଆସୁଛି ଯେ ଯେହେତୁ ଗୋଟେ ଆଧ୍ୟାତ୍ମିକତା ପରିବେଶ ରହିଛି, ପିଢ଼ି ପରେ ପିଢ଼ି ଏହାକୁ କେମିତି ବଳବତ୍ତ ରଖାଯାଇପାରିବ, ଏଇ ଐତିହ୍ୟ ପରମ୍ପରାକୁ କେତେ ମାତ୍ରାରେ ପରପିଢ଼ି ବୁଝିବେ, ତାକୁ ନେଇ କ'ଣ ପ୍ରତିକ୍ରିୟା ରହୁଛି ଲୋକମାନଙ୍କର?
ନିହାତି ଭାବେ ଯେମିତି ଆପଣ କହୁଥିଲେ ଯେ ଇଏ ଗୋଟେ ବାର୍ତ୍ତା ଦେଉଛି ଆମ ପରପିଢ଼ି ପାଇଁ, କାରଣ ଆମେ ଯେତେ ଆଧୁନିକ ହେଲେ ବି ଯେଉଁ ପରମ୍ପରା ଆମର ରହିଛି ତାକୁ କେହି ଭୁଲି ନାହାନ୍ତି। ସେଥିପାଇଁ ସେଇ ପରମ୍ପରାକୁ, ସେଇ ଐତିହ୍ୟର ସ୍ମୃତିଚାରଣ କରିକି ଏଇ ଯେଉଁ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ମ୍ୟାଡ଼ାମ୍, କ'ଣ କହିବେ, କେମିତି ଲାଗୁଛି? ଆଜି ତ ଗୋଟେ ତ ରହୁଛି ଧର୍ମ ମାସର ଶେଷ ଦିନ ରହୁଛି, ତା ସହିତ ଏଇ ଯେଉଁ ବୋଇତ ବନ୍ଦାଣ ଉତ୍ସବ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି, କେମିତି ଲାଗୁଛି?
ଆମର ପୁରୁଣା ଐତିହ୍ୟକୁ ଆମେ ପୁନର୍ଜୀବିତ କରୁଛୁ। ଆମର ନେକ୍ସଟ ଜେନେରେସନ୍ ଏଇଟା ଜାଣିପାରିବେ, ଏଇଟା ଆମର ଆଶା ଓ ବିଶ୍ୱାସ ଆଉ ଏଇଟା ଇଚ୍ଛା, ସଦିଚ୍ଛା।